ପୋଲସରା ସଂଘବଦ୍ଧ ଆକ୍ରମଣରେ ଗୁଡୁ ମୃତ୍ୟୁ ଘଟଣା, 5 ଜଣ ଅଭିଯୁକ୍ତ ଗିରଫ। ପୋଲସରା ଥାନା ନିକଟ କଳମ୍ବ ସାହି ଛକସ୍ଥିତ ଏକ ପରିବା ଦୋକାନ ନିକଟରେ ମଙ୍ଗଳବାର ସକାଳେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଘଟିଯାଇଛି। ଏହି ହତ୍ୟାକାଣ୍ଡରେ ଗୁଡୁ ଓରଫ ରାକେଶ ପ୍ରଧାନ ମୃତ୍ୟୁବରଣ କରିଛନ୍ତି। ଉକ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଆଜି ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୋଲସରା ସହରର ନାନକ ଜେନା, ରୁଦ୍ରପ୍ରସାଦ ସାହୁ, ବାବୁ ପ୍ରଧାନ ଓ ସୁଦାମ ମହାପାତ୍ର ସହ କୁଆନନ୍ଦ ଗ୍ରାମର ରାଜା ଜେନା ପ୍ରମୁଖ ଯୁବକମାନେ ଗୁଡୁ ଓରଫ ରାକେଶ ପ୍ରଧାନ ହତ୍ୟାକାଣ୍ଡରେ ସାମିଲ ଥିବା ନେଇ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ପ୍ରଦାନ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଦୁଇଟି ଖଣ୍ଡା, କାତି ଜବତ କରିଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବହୁ ଅପରାଧିକ ମାମଲା ରହିଛି ବୋଲି ପୋଲିସ ସୂଚନା ଦେଇଛି। ପ୍ରମୁଖ 5 ଗିରଫ ବ୍ୟକ୍ତିଙ୍କୁ ଆଜି ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରାଯାଇଛି, ଯାହାକୁ ନେଇ ଏସ୍ଡିପିଓ ସୁଜିତ ନାୟକ ସୂଚନା ଦେଇଛନ୍ତି।
ଆମର ଜଣେ ଅଭିଯୋଗକାରୀ ଅଭିଯୋଗ କଲେ ଥାନାରେ, ପୋଲସରା ଥାନାରେ, ଆମର ଜାନକୀ ପ୍ରଧାନ, ତାଙ୍କ ଘର ନିଗମନଗର। ଆଉ ସେ କହିଲେ କି ତାଙ୍କ ଶଳାକୁ 6 ଜଣ ଦୁର୍ବୃତ୍ତ ଆସି ମାନେ ତାଙ୍କର ଯେଉଁ ଦୋକାନ ଥିଲା କଳମ୍ବ ସାହି ଛକରେ ଅତର୍କିତ ଭାବେ ଆକ୍ରମଣ କଲେ ଖଣ୍ଡା ସାହାଯ୍ୟରେ ଏବଂ ତାକୁ ସେମାନେ ଇମିଡ଼ିଏଟ୍ ମେଡ଼ିକାଲ ନେଲେ। ମେଡ଼ିକାଲରୁ କଟକ ଯେତେବେଳେ ସ୍ଥାନାନ୍ତରିତ ହେଉଥିଲା, ଖୋର୍ଦ୍ଧା ପାଖରେ ସେ ମୃତାହତ ହେଲେ। ଆଉ ସେ ବାବଦରେ ଆମର ସାଙ୍ଗେ ସାଙ୍ଗେ 560 ନମ୍ବର କେସ୍ ମଧ୍ୟ, 520 ନମ୍ବର କେସ୍ ମଧ୍ୟ ପୋଲସରା ଥାନାରେ ରୁଜୁ ହେଇଛି। ଆଇଆଇସି ତତ୍କ୍ଷଣାତ୍ ଷ୍ଟେପ୍ ନେଲେ। ଆଉ ସେ ବାବଦରେ ଯିଏ ଯିଏ ଇନଭଲ୍ଭ ଥିଲେ, ସେ 6 ଜଣ ଭିତରୁ ସେଥିରୁ 4 ଜଣଙ୍କୁ ଇଏ କଲେ ଏବଂ ତାଙ୍କର ଯେଉଁ ଭିତରେ ଷଡ଼ଯନ୍ତ୍ରକାରୀ ଯିଏ ଥିଲା, ତାକୁ ମଧ୍ୟ ଆଇଆଇସି ନିଜେ ମଧ୍ୟ ନ୍ୟାୟ କରିଛନ୍ତି।
କୌଣସି କାରଣ ସାର୍ ଘଟିଛି କ'ଣ?
ତାଙ୍କ ଭିତରେ ଗ୍ରୁପ୍ ରାଇଭେଲରୀ ଥିଲା ଆଗରୁ। ଏମାନଙ୍କ ଭିତରେ case counter case, case counter case ସମସ୍ତେ ହେଇଛନ୍ତି ବାରମ୍ବାର ବାରମ୍ବାର ମଧ୍ୟ। ସେମାନେ ମଧ୍ୟ ଜେଲ୍ ମଧ୍ୟ ଯାଇଛନ୍ତି। ତଥାପି ତାଙ୍କ ଭିତରେ ଗ୍ରୁପ୍ ରାଇଭେଲରୀ ଥିଲା ମଧ୍ୟ। ଯାହା ଲାଗୁଛି ରିଭେଞ୍ଜଫୁଲ୍ ମୁଡ଼ରେ ସେମାନେ ଏଇଟା କରିଛନ୍ତି। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସେୟା ଜଣାପଡ଼ୁଛି। ଆଉ ଫର୍ଦର ଯିଏ ଯିଏ ସବୁ କ'ଣ ଇନଭଲ୍ଭ ଅଛନ୍ତି, ଆହୁରି ଇନଭେଷ୍ଟିଗେସନ୍ ମଧ୍ୟ ଜଣାପଡ଼ିଯିବ।
କେତେ ଜଣ ଗିରଫ ହୋଇଛନ୍ତି ଆଉ କ'ଣ କ'ଣ ଜବତ ହେଇଛି?
ବର୍ତ୍ତମାନ ଏଥିରେ ଆମର ଏବେ ଟୋଟାଲ୍ ସମୁଦାୟ 5 ଜଣ ଗିରଫ ହୋଇଛନ୍ତି। 2ଟା ଖଣ୍ଡା ଜବତ ହେଇଛି। ଆଉ 2 ଜଣ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ସେମାନଙ୍କୁ ଆମେ ଗିରଫ କରିପାରିବୁ ବୋଲି ଆମେ ଆଶା କରୁଛୁ।
ଦୈନନ୍ଦିନ ଏଇଟା ଘଟଣା ହେଉଛି, ଏହାକୁ ନେଇ ଆପଣ ପୋଲିସ ତରଫରୁ କ'ଣ ମାନେ ପଦକ୍ଷେପ ନେବେ?
ଆମର ଏବେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ରାଉଣ୍ଡ ଦି କ୍ଲକ୍ ଡ୍ୟୁଟି ଏବେ ପୋଲିସ ଅନ୍ ରୋଡ଼ ରହୁଛି। 4ଟା ସିଫ୍ଟରେ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କରାହେଉଛି। ଆଉ ସବୁ ଯେଉଁ ୟଙ୍ଗଷ୍ଟରମାନଙ୍କୁ ମୁଁ ବେସିକାଲି ସେମାନଙ୍କୁ ସୂଚାଇ ଦେଉଛି କି ସେମାନେ କୌଣସି ଇଲିଗାଲ କାମରେ, ଏମିତି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ରୁହନ୍ତୁ ନାହିଁ, ଭଲ ସ୍ରୋତରେ ଫେରନ୍ତୁ, ନିଜର ବାପା ମାଆଙ୍କର ଯାହା ହେଲା ନାମ ରଖନ୍ତୁ। କୌଣସି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ନ ଆସିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ସେ ଘଟଣା ଦୁଇଟି ବାଇକ୍ ମଧ୍ୟ ସେଥିରେ।
ହଁ, ସେଗୁଡ଼ା ମଧ୍ୟ ଜବତ ହେଇପାରିନି, ଜବତ ହେଇଯିବ ସେଇଟା। ବର୍ତ୍ତମାନ ସୁଦ୍ଧା ସେ 2 ଜଣ ଫେରାର ଅଛନ୍ତି, ସେଗୁଡ଼ା ମଧ୍ୟ ଜବତ ହେଇଯିବ।
Bureau report, Prerana News Today.